ମର୍ଣ୍ଣିଂ ପିଲାମାନେ। ସମସ୍ତେ ଭଲ ଅଛ?
ଆଜ୍ଞା ଦିଦି।
ସମସ୍ତଙ୍କ ଦେହ ଭଲ ଅଛି?
ଆଜ୍ଞା ଦିଦି।
ସମସ୍ତେ ଆଜି ଖାଇକି ଆସିଛ?
ଆଜ୍ଞା ଦିଦି।
ଆଚ୍ଛା, ହଉ, ଠିକ ଅଛି। ଆଜି ଆମେ ପାଠ ପଢିବା।
ଆଜ୍ଞା ଦିଦି।
ଆଜି ଆମେ ସାହିତ୍ୟ ପାଠ ପଢିବା। କଣ ପଢିବା?
ସାହିତ୍ୟ।
ଆଚ୍ଛା ପିଲାମାନେ, ସାହିତ୍ୟର ବିପରୀତ ଶବ୍ଦ ତମକୁ ଆସିବ?
ଆଜ୍ଞା ଦିଦି।
ବିପରୀତ ମାନେ କଣ କହିଲ? ଯେମିତି ଆଗ ପଛ, ସେମିତି ପଢିବା ହେଲା। ସବୁ ପଢିବା ଅଛି ତମର? ସେଇ ବିଷୟରେ ଆଜି ଆମେ ପଢିବା ହେଲା। କହିଲ ଦେଖି, ଆଗ ହସ। ହସର ଖୁସି ହବ କି ହସ କାନ୍ଦ? ହସର କଣ ହବ? କାନ୍ଦ। ଆଲୁଅ ଅନ୍ଧାର। ଦୁଃଖ, ଦୁଃଖର କଣ? ଉଠିବା, ପଡିବା ବା ଶୋଇବା। ଉଠିବା, ବସିବା। ତାପରେ ଖାଲ, ଖାଲ, ଖାଲ ଗାତ, ଖାଲ ଢିପ। ଆଉ କେତେଟା ଶବ୍ଦ କହିଲ ଦେଖି ବିପରୀତ ଶବ୍ଦ? ଉପର ତଳ, ଉପର ଦିନ ରାତି। ଆଉ ଗୋଟେ ସଞ୍ଜ ସକାଳ। ସଞ୍ଜର କଣ? ସକାଳ। ଆଚ୍ଛା, ତାପରେ କହିଲ ଆଉ କଣ? ଆଉ କଣ ହେଇପାରିବ ଶବ୍ଦ କୁହ? ସ୍ୱର୍ଗ ନର୍କ। ଆଖି ବନ୍ଦ କରିବା, ଆଖି ଖୋଲିବା, ବସି ପଡିବା, ଉଠି ପଡିବା, ଆଗକୁ ଯିବା, ପଛକୁ ଉଠିବା। ଆଚ୍ଛା ହଉ, ମୁଁ ଏବେ ଜଣ ଜଣକୁ ପଚାରିବି, ଟିକେ କହିବ। ତମେ ଭଉଣୀ ଆସ, ତମକୁ ମୁଁ ପଚାରିବି, କହିପାରିବ? ସମସ୍ତେ ମନେ ରଖିଲେ କି ନାହିଁ? ଇଆଡ଼େ ଇଆଡ଼େ ମୁହଁ କର। ତମକୁ ବିପରୀତ ଶବ୍ଦ ପାଞ୍ଚଟା ପଚାରିବି, ପାଞ୍ଚଟା କହିପାରିବ? କହିଲ, ହସ। ବଡ ପାଟିରେ କୁହ, ବଡ ପାଟିରେ ଶୁଭିବନି। ହସ, କାନ୍ଦ, ସିଏ ଏକା କହିବେ। ଆଚ୍ଛା, ଆଗ ପଛ। ଆଚ୍ଛା କହିଲ, ସୁଖ ଦୁଃଖ, ରାତି ଦିନ। ତାପରେ ଆଲୋକ ବା ଆଲୋ, ଆଲୁଅ ଅନ୍ଧାର। ଦିନ ରାତି, ଆଲୁଅ ଅନ୍ଧାର, ଏସବୁ ଏକା। ତାପରେ କହିଲ ଖାଲ ଢିପ। ଠିକ ଅଛି, ତମେ ଯାଅ। ଆଉ ପୁଅ ତମେ ଆସ। ବଡ ପାଟିରେ କହିବ। ହସ, ହସର ମାନେ ହସିବା, ତା ପରର ବିପରୀତ କଣ ହବ? କାନ୍ଦିବା। ହସିବା, କାନ୍ଦିବା। ଆଗ ବସିବା, ଉଠିବା। ତାପରେ ଦିନ ରାତି, ଏପଟେ କଣ? ତାପରେ ଦୁଃଖ ସୁଖ, ସଞ୍ଜ, ସଞ୍ଜ ସକାଳ। ଆଉ କେତେଟା ପିଲା ଜାଣିଛ କଣ କୁହ?